ଆଗାମୀ 2 ଦିନ ଘନ କୁହୁଡ଼ି ଲାଗି ରହିବ। ଏହି ସମୟରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ସୀମିତ ରହୁଥିବାରୁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଜାତୀୟ ରାଜପଥଗୁଡ଼ିକରେ ପରିବହନରେ ବାଧା ଉପୁଜିବାର ସମ୍ଭାବନା ଥିବାରୁ ଏଥିପ୍ରତି ଧ୍ୟାନ ଦେବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ 2 ଦିନ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ରାତ୍ରିରୁ ସକାଳ ମଧ୍ୟରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ କିଛି ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ସେହିଭଳି ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ବଙ୍ଗୋପସାଗର ଅଞ୍ଚଳରୁ କ୍ରମାଗତ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 2 ଦିନରେ ରାତି ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ସମ୍ଭାବନା ରହିଛି। ଫଳରେ ଆଗାମୀ 6ରୁ 7 ଦିନ ଯାଏ ଶୀତର କୌଣସି ସମ୍ଭାବନା ନାହିଁ। ଆଗାମୀ 2 ଦିନ ଲାଗି ରହିବ ଘନ କୁହୁଡ଼ି, ଶୀତ କମିବ, ରାତି ତାପମାତ୍ରା ବଢ଼ିବ। 6ରୁ 7 ଦିନ ଅର୍ଥାତ୍ କହିପାରିବା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଶୀତର କୌଣସି ସମ୍ଭାବନା ନାହିଁ। ଶୀତ ତାର ପ୍ରଭାବ କମି ଆସୁଥିବା ବେଳେ ବର୍ତ୍ତମାନ ତାତି ମୁଣ୍ଡ ଟେକୁଛି। ଫେବୃଆରୀରୁ ଆମେ ଦେଖୁଛେ 34 ଡିଗ୍ରୀ ପାରା ଛୁଇଁଲାଣି। ଆଗକୁ ଏ ତାତି ଆହୁରି ବଢ଼ିବା ସମ୍ଭାବନା କରାଯାଉଛି ଏବଂ ଅନେକ କ୍ଷେତ୍ରରେ ଆକଳନ କରାଯାଉଛି ଯେ ଚଳିତ ଥର ଗ୍ରୀଷ୍ମ ପ୍ରବାହ ଏବେଠୁ ହିଁ ଆରମ୍ଭ ହେଲାଣି। ମାଘ ମାସରେ ବାଘ ଖରା ହେବା, ବାଘ ଭଳି ଶୀତ ହେବା କଥା, କିନ୍ତୁ ବାଘ ଭଳି ଏଠି ଖରା ହେଉଛି ଏବଂ ଆଗାମୀ 2 ଦିନ ଘନ କୁହୁଡ଼ି ଲାଗି ରହିବ, ଦୃଶ୍ୟମାନ ଦୂରତା ହ୍ରାସ ପାଇବ ଏବଂ ରାତି ତାପମାତ୍ରା ଯଦି ଆମେ ଦେଖିବା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ପାଇବା ସମ୍ଭାବନା ରହୁଛି। ଏବଂ ଦୃଶ୍ୟମାନ ଦୂରତା କଥା ଯଦି ଏଠି ଆଲୋଚନା କରୁଛେ, 200ରୁ 50 ମିଟର ମଧ୍ୟରେ ସୀମିତ ରହୁଥିବାରୁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଗାମୀ 2 ଦିନ ଆହୁରି ଘନ କୁହୁଡ଼ି ଜାରି ରହିବ, ଏ ପ୍ରକାର ସୂଚନା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ମିଳୁଛି। ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଯାତାୟାତରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଆଗାମୀ 2 ଦିନ ମଧ୍ୟ ଆହୁରି ଘନ କୁହୁଡ଼ି ରହିବ ବୋଲି ଯାହା ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ଆଜି ଯେଉଁପରି ଦେଖିବାକୁ ମିଳିଛି କି ଦ୍ୱୈତ ନଗରୀ ଅର୍ଥାତ୍ କଟକ ଭୁବନେଶ୍ୱରରେ ଦେଖିବାକୁ ମିଳିଛି କି ପ୍ରବଳ କୁହୁଡ଼ି ରହିଛି। ତ ବର୍ତ୍ତମାନ ଆମେ ଅଛୁ ତ୍ରିଶୁଳିଆ, ଅର୍ଥାତ୍ ମୁଁ କହିବି ଯେଉଁ ଭୁବନେଶ୍ୱରକୁ କଟକକୁ ଯେଉଁ ସଂଯୋଗ କରୁଥିବା ଯେଉଁ ସେତୁ ପାଖରେ ମୋ ସହଯୋଗୀ ଅଛନ୍ତି ଶକ୍ତିଜିତ ପଣ୍ଡା, ମୁଁ କହିବି କିଛି ଚିତ୍ର ଦେଖେଇବେ। ତ ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଶିଶୁ ଭବନ ଛକର ଚିତ୍ର ରହିଛି ଏବଂ ନିହାତି ଭାବରେ ଏଠୁ ଯେଉଁ ସିଡିଏ ଆଡ଼କୁ ରାସ୍ତା ମଧ୍ୟ ରହିଛି, ଏପଟେ କଟକକୁ ସଂଯୋଗ କରାଯାଉଛି ରାସ୍ତା। ତ ଆଉ ଯଦି କହିବା ଏପଟେ ଯେଉଁ ତ୍ରିଶୁଳିଆ ଦେଖୁଛନ୍ତି, ତ୍ରିଶୁଳିଆ ଯେଉଁ ବ୍ରିଜଟି ସମ୍ପୂର୍ଣ୍ଣ ରୂପରେ କହିପାରିବା କି କୁହୁଡ଼ିରେ ଟୋଟାଲ ଭିଜିବିଲିଟି ହେଇପାରୁନାହିଁ। ତ ନିହାତି ଭାବରେ ଯାହାଫଳରେ ବହୁ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କାରଣ ଯେଉଁପରି ଭାବରେ କୁହୁଡ଼ି ହେଇଛି, ନିହାତି ଭାବରେ ବାଇକ୍ ଆରୋହୀ ହୁଅନ୍ତୁ କିମ୍ବା ଗାଡ଼ି ଯେଉଁମାନେ କାର୍ ଚଲାଉଛନ୍ତି ସେମାନଙ୍କ ମଧ୍ୟ ବହୁତ ଅସୁବିଧା ହେଉଛି, ଯାହାଫଳରେ ଇଣ୍ଡିକେଟର ଦେଇ ଗାଡ଼ି ଚଲାଉଛନ୍ତି। ତ ନିହାତି ଭାବରେ ଦେଖିପାରୁଥିବେ ଇଣ୍ଡିକେଟର ଦେଇକି ଗାଡ଼ି ଯାଉଛନ୍ତି, ଯେହେତୁ ଭିଜିବିଲିଟି କମ୍ ରହିଛି, ତ ନିହାତି ଭାବରେ ଦୁର୍ଘଟଣା ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି। ତେଣୁକରି କେଉଁଠି ନା କେଉଁଠି ଇଏ ଗୋଟେ ବାଧା ଉପୁଜୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ ନିହାତି ଭାବରେ, କାରଣ ପାଖାପାଖି ତ 7ଟା ପରେ ହେଲାଣି, କିନ୍ତୁ ଏବେ ବି ସୁଦ୍ଧା ଘନ କୁହୁଡ଼ି ଭିତରେ କହିପାରିବା କି ରହିଛି। ତ ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କଟକର ଯେଉଁ ଶିଶୁ ଭବନ ଛକ ରହିଛି, ସେଠି
ଚିତ୍ର ଆପଣ ଦେଖାଉଛନ୍ତି ଦେବାଶିଷ, ସେ ଚିତ୍ରରେ ଆମେ ସ୍ପଷ୍ଟ ଜାଣିପାରୁଛୁ କିଭଳି ଭାବରେ ଦୃଶ୍ୟମାନ କମ୍ ରହିଛି, ଲୋ ଭିଜିବିଲିଟି ରହିଛି। ସମୟ 7ଟା ପରେ ହେଲାଣି, ତଥାପି ଏଭଳି ସ୍ଥିତି ରହୁଛି। ଆମେ ଯଦି ଇଏ କଟକର ଦୃଶ୍ୟ ଆମେ ଦେଖୁଛେ ଦେବାଶିଷ, ସବୁଠୁ ବଡ଼ କଥା ହେଲା ଯେତେବେଳେ ଅର୍ଲି ମର୍ଣ୍ଣିଂରେ କିଏ ଯାଉଛନ୍ତି, ଯାତାୟାତ କରୁଛନ୍ତି, ହେଲମେଟ୍ ପିନ୍ଧି ଯାଉଛନ୍ତି, ସେ ସମୟରେ ଟିକେ ସ୍ଥିତି ଆଉ ଟିକେ ଗମ୍ଭୀର, ଆଉ ଟିକେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ବଢୁଛି। ସେ ସମୟରେ ନିହାତି ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଯଥେଷ୍ଟ ମାତ୍ରାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେତେବେଳେ ବାଇକ୍ ଆରୋହୀ ହୁଅନ୍ତୁ, ଯେତେବେଳେ ହେଲମେଟ୍ ପିନ୍ଧିକି ଯାଉଛନ୍ତି, ସେ ସମୟରେ ଯେତେବେଳେ କୁହୁଡ଼ି ଯେତେବେଳେ ଯେଉଁ ହେଲମେଟର କାଚରେ ଯେତେବେଳେ ପଡ଼ୁଛି, ତାଙ୍କୁ ଗାଡ଼ି ଚଳାଇବା ପାଇଁ ଅସୁବିଧା ହେଉଛି ନିହାତି ଭାବରେ। ତ ତାଙ୍କ ଉପରେ ମଧ୍ୟ ଗାଡ଼ି ଚାଳକମାନେ ମଧ୍ୟ ବହୁତ ଧୀରେ ଧୀରେ ଗାଡ଼ି ଚଳାଉଛନ୍ତି। ଅନ୍ୟପଟରେ ଦେଖିପାରୁଥିବେ ଯେଉଁ ବାଇକ୍ ଆରୋହୀମାନେ ଯେତେବେଳେ ଆସୁଛନ୍ତି, ବହୁତ ଧୀରେ ଧୀରେ ଆସୁଛନ୍ତି ଆଉ ଏହା ସହିତ ଇଣ୍ଡିକେଟର ଦେଇକି ଆସୁଛନ୍ତି, କାରଣ ଭିଜିବିଲିଟି ଯେହେତୁ କମ୍ ଅଛି, ଦୁର୍ଘଟଣା ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି। ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ରରୁ ଆପଣ ଦେଖିପାରୁଥିବେ ଯେଉଁ କୁହୁଡ଼ିର ପରିମାଣ କଟକ ଏବଂ ଭୁବନେଶ୍ୱରରେ ଅଧିକା ରହିଛି। ଏବଂ କଟକ କଥା ଯଦି କହିବା, କଟକରେ ଯେଉଁ କୁହୁଡ଼ି ଯେତେ ଅଧିକା ରହିଛି, ଭିଜିବିଲିଟି ହେଇପାରୁନି, ଯାହା ଫଳରେ ଗାଡ଼ି ଚାଳକମାନେ ବାଧା ଉପୁଜୁଛି।
ବିଲକୁଲ, ନିହାତି ଭାବରେ ଦେବାଶିଷ ଯାହା ଚିତ୍ର ଦେଖାଉଛନ୍ତି, ଲୋ ଭିଜିବିଲିଟି ରହିଛି କଟକର ଇଏ ଦୃଶ୍ୟ ଏବଂ ଆଗାମୀ 2 ଦିନରେ ଇଏ କୁହୁଡ଼ିର ମାତ୍ରା ଆହୁରି ଅଧିକ ବଢ଼ିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ବି ମିଳୁଛି। ଧନ୍ୟବାଦ ଆପଣଙ୍କୁ। କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।